ଛତିଶଗଡ଼ ସୁକମା ଜିଲ୍ଲା ଚିନ୍ତାଗୁମ୍ଫା ଜଙ୍ଗଲରେ ମାଓବାଦୀ ଓ ସୁରକ୍ଷାକର୍ମୀ ଗୁଳି ବିନିମୟ। ଏଥିରେ ୨ ଜଣ ଯବାନ ସହିଦ ହୋଇଥିବା ବେଳେ ୬ ଜଣ ଗୁରୁତର ଅଛନ୍ତି। ୩ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ରାୟପୁର ସ୍ଥାନାନ୍ତର କରାଯିବାକୁ ପ୍ରସ୍ତୁତି ଚାଲିଛି। ସହିଦ ୨ ଯବାନ ହେଲେ ମାଡକାମ ହନ୍ଦା ଓ ମୁକେଶ କଟପି। ଏମାନେ ଡିଆରଜି ବାହିନୀର। ଗତକାଲି ବେଜି ରାସ୍ତା କାମକୁ ବିରୋଧ କରି ନକ୍ସଲମାନେ ୨ଟି ଗାଡ଼ି ପୋଡ଼ି ଦେଇଥିଲେ। ଆଜି ସେହି ଅଞ୍ଚଳକୁ ଯବାନମାନେ ଅପରେସନ ପାଇଁ ଯାଇଥିବା ବେଳେ ନକ୍ସଲମାନେ ଘେରିଯାଇ ଆଖିବୁଜା ଗୁଳିଚାଳନା କରି ସେଠାରୁ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳକୁ ପରେ ଅଧିକ ଯବାନଙ୍କୁ ପଠାଯାଇଛି। କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାହା ରହିଛନ୍ତି। ରଞ୍ଜିତ, ଏହି ଗୁଳି ବିନିମୟ କେତେବେଳେ ହେଲା ଏବଂ କଣ ରହିଛି ଅଧିକ ସୂଚନା ନେଇ?
ପ୍ରିୟଙ୍କା, ଦେଖନ୍ତୁ, ଆଜି ଦିନ ପ୍ରାୟ 12ଟା ସମୟରେ ଗୁଳି ବିନିମୟ ହେଇଛି, ଯୋଉଥିରେ ଡିଆରଜି ଯୋଉ ବାହିନୀର 2 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଯେଉଁମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ପୁରା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ଯୋଉ ବାୟୁସେନାର ହେଲିକପ୍ଟର ସହିତ ବର୍ତ୍ତମାନ ରାୟପୁର ସ୍ଥାନାନ୍ତର କରାଯାଉଛି। ଅନ୍ୟ ଯୋଉ 3 ଜଣ ରହିଛନ୍ତି ଗୁରୁତର, ସେମାନଙ୍କୁ ଯୋଉ ସୁକୁମା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରିୟଙ୍କା।
ନିହାତି ରୂପେ ରଞ୍ଜିତ, ଆଉ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଯେଉଁ ମାଓବାଦୀ ରହିଥିଲେ ସେମାନଙ୍କ ମଧ୍ୟରୁ କିଏ ଗୁରୁତର କିମ୍ବା ନିହତ ହୋଇଥିବାର ଏ ନେଇ କିଛି ସୂଚନା ଆସୁଛି କି?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ମାଓବାଦୀଙ୍କ ସମ୍ପର୍କରେ କୌଣସି ସୂଚନା ଆସିପାରି ନାହିଁ। ଦେଖନ୍ତୁ, ଘଟଣା ଯୋଉ ଘଟିଥିଲା, ଯୋଉ ଗତକାଲି ରାତିରେ ଯୋଉ ମାଓବାଦୀ ମାନେ ଯୋଉ ବେଜି ରାସ୍ତାରେ ଯୋଉ 2ଟି ଗାଡିକୁ ଯୋଉ ପୋଡି ଦେଇଥିଲେ ରାସ୍ତା କାମକୁ ବିରୋଧ କରି, ଏହାପରେ ଆଜି ସକାଳେ ଯୋଉ ବେଜି ଥାନା ଅଞ୍ଚଳରୁ ଡିଆରଜି ବାହିନୀ, ସିଆରପିଏଫ ଏବଂ ଯୋଉ ସ୍ଥାନୀୟ ପୋଲିସ ମିଳିତ ଭାବେ ସେ ଅଞ୍ଚଳରେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ ଏବଂ ଯୋଉ ବେଜିରୁ ସେମାନେ ଯୋଉ ଚିନ୍ତାଗୁଫା ଜଙ୍ଗଲ ରାସ୍ତା ଦେଇ ଯାଉଥିବା ସମୟରେ ନକ୍ସଲମାନେ ତାଙ୍କ ଉପରେ ଆଟାକ୍ କରିଥିଲେ ଏବଂ ଏହି ଘଟଣାରେ ଯୋଉ 8 ଜଣ ଗୁରୁତର ହେଇ ପଡିଥିଲେ ଏବଂ ଘଟଣାସ୍ଥଳରେ ପରବର୍ତ୍ତୀ ସମୟରେ 2 ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ 6 ଜଣ ଗୁରୁତର ହେଇଥିଲେ। ତେଣୁ ଯୋଉ ଯବାନଙ୍କ ଯୋଉ ପାଲଟା ଗୁଳିଚାଳନାରେ ସେ ଯବାନ ଏଇ ନକ୍ସଲମାନେ ଘଟଣାସ୍ଥଳରୁ ପଳାୟନ କରିଛନ୍ତି। ଯାହା କୁହାଯାଉଛି ସୁକୁମା ଏସପିଙ୍କ ପକ୍ଷରୁ ଯେ ନକ୍ସଲଙ୍କର କୌଣସି କ୍ଷୟକ୍ଷତି ହେଇନାହିଁ।
ନିଶ୍ଚିତ ରୂପେ ରଞ୍ଜିତ, ସେମାନେ କୌଣସି ପୋଷ୍ଟର କିମ୍ବା ଆଉ କିଛି ଛାଡି ଯାଇଛନ୍ତି କି ସେଠାରେ?
ପ୍ରିୟଙ୍କା, ଦେଖନ୍ତୁ, ନକ୍ସଲ ମାନେ ଗତକାଲି 2ଟି ଗାଡି ପୋଡିବା ପରେ ସେମାନେ ଯବାନଙ୍କୁ ଟାର୍ଗେଟ କରି ଗତ ରାତିରୁ ହିଁ ସେଇ ଯୋଉ ଜଙ୍ଗଲରେ ବସିଥିଲେ ଏବଂ ଯୋଉ ଜଙ୍ଗଲରେ ସେମାନେ ଯବାନଙ୍କୁ ଟାର୍ଗେଟ କରି ଯୋଉ ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡମାଇନ ଲଗେଇଥିଲେ ଏବଂ ଆମ୍ବୁଶ ମଧ୍ୟ ଲଗେଇଥିଲେ। ତେଣୁ ପୂର୍ବ ଯୋଜନା ଥିଲା ନକ୍ସଲପନ୍ଥୀଙ୍କର ଯବାନଙ୍କ ଉପରେ ଆଟାକ୍ କରିବାର, ଯାହାର ଚକ୍ରବ୍ୟୁହରେ ଫସି ଯାଇଥିଲେ ଯୋଉ ଯବାନ ମାନେ। ପ୍ରିୟଙ୍କା।
ଆଜ୍ଞା, ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ରଞ୍ଜିତ ସାହା, ଯେ ଆମକୁ ଅଧିକ ସୂଚନା ଦେଉଥିଲେ। ଛତିଶଗଡ଼ ସୁକମା ଜିଲ୍ଲା ଚିନ୍ତାଗୁମ୍ଫା ଜଙ୍ଗଲରେ ମାଓବାଦୀ ଓ ସୁରକ୍ଷାକର୍ମୀ ଗୁଳି ବିନିମୟ ହୋଇଛି ଏବଂ ଏଥିରେ ୨ ଜଣ ଯବାନ ସହିଦ ହୋଇଥିବା ବେଳେ ୬ ଜଣ ଗୁରୁତର ହୋଇଛନ୍ତି। ଗତକାଲି ବେଜି ରାସ୍ତା କାମକୁ ବିରୋଧ କରି ନକ୍ସଲମାନେ ୨ଟି ଗାଡ଼ି ପୋଡ଼ି ଦେଇଥିଲେ। ଆଜି ସେହି ଅଞ୍ଚଳକୁ ଯବାନମାନେ ଯେତେବେଳେ ଅପରେସନ ପାଇଁ ଯାଇଥିଲେ, ସେତେବେଳେ ନକ୍ସଲମାନେ ତାଙ୍କୁ ଘେରିଯାଇ ଆଖି ବୁଜା ଗୁଳି ଚାଳନା କରି ସେଠାରୁ ଫେରାର ହୋଇଯାଇଥିଲେ ଏବଂ ଘଟଣାସ୍ଥଳକୁ ପରେ ଅଧିକ ଯବାନଙ୍କୁ ପଠାଯାଇଛି। ଆଉ ବର୍ତ୍ତମାନ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।